ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସାଧାରଣ ଜ୍ଞାନ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମନୁଷ୍ୟ ଶରୀରରେ କେତେ ଶତକଡ଼ା ଜଳ ରହିଛି? ଅପସନ୍ ଏ 10 ଶତକଡ଼ା, ଅପସନ୍ ବି 30 ଶତକଡ଼ା, ଅପସନ୍ ସି 70 ଶତକଡ଼ା, ଅପସନ୍ ଡି 95 ଶତକଡ଼ା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 70 ଶତକଡ଼ା। ତେବେ ଫ୍ରେଣ୍ଡସ୍, ମୋଟ 70% ଜଳ ଆମ ଦେହରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଶରୀରରେ 95% ଜଳ ରହିଛି? ଅପସନ୍ ଏ ହାତୀ, ଅପସନ୍ ବି ହରିଣ, ଅପସନ୍ ସି ଗାଈ, ଅପସନ୍ ଡି ଜେଲିଫିସ୍। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଜେଲିଫିସ୍। ତେବେ ଜେଲିଫିସ୍ ଯାହାକି ଗୋଟିଏ ମାଛ, ଯାହାକି ପ୍ରତି ସମୁଦ୍ରରେ ଦେଖିବାକୁ ମିଳେ। ତେବେ ସେଇ ଜେଲିଫିସ୍ର ଦେହରେ ବା ଶରୀରରେ 95% ଖାଲି ଜଳ ହିଁ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ନଡ଼ିଆର ଚାଷ ହୋଇଥାଏ? Option A Kerala, option B Karnataka, option C Odisha, option D Goa. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କେରଳ। ତ ଫ୍ରେଣ୍ଡସ୍, କେରଳ ରାଜ୍ୟ ଯାହାକି ସର୍ବାଧିକ ନଡ଼ିଆ ଉତ୍ପାଦନ କରିଥାଏ, ଯାହାକି ସେଠି ନଡ଼ିଆ ସର୍ବାଧିକ ଚାଷ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଜୀବ କିଏ? ଅପସନ୍ ଏ ହାତୀ, option B anaconda, option C platypus, option D blue whale. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବ୍ଲୁ ହ୍ୱେଲ୍। ତ ଫ୍ରେଣ୍ଡସ୍, ବ୍ଲୁ ହ୍ୱେଲ୍ ଯାହାକି ଗୋଟିଏ ମାଛ, ଯାହାକି ସେ ସବୁଠାରୁ ବଡ଼, ହାତୀଠୁ ମଧ୍ୟ ବଡ଼ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଅଣ୍ଡା ଦିଏ ଏବଂ ଛୁଆ ମଧ୍ୟ ଜନ୍ମ କରିଥାଏ? ଅପସନ୍ ଏ ହାତୀ, option B anaconda, option C platypus, option D blue whale. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପ୍ଲାଟିପସ୍। ତ ଫ୍ରେଣ୍ଡସ୍, ପ୍ଲାଟିପସ୍ ଯାହାକି ଅଣ୍ଡା ମଧ୍ୟ ଦେଇଥାଏ ଏବଂ ଛୁଆ ମଧ୍ୟ ଜନ୍ମ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ଲାଟିପସ୍ କେଉଁ ଦେଶରେ ଦେଖିବାକୁ ମିଳେ? Option A Bharat, option B Australia, option C Africa, option D Nepal. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ତ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ଦେଶରେ ହିଁ ଯାହାକି ପ୍ଲାଟିପସ୍ ଜାତୀୟ ଯାହାକି ଆପଣଙ୍କୁ ମାମାଲ୍ସ ଦେଖିବାକୁ ମିଳିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଆଖି ତା ମସ୍ତିଷ୍କରୁ ବି ବଡ଼ ହୋଇଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ପେଚା, ଅପସନ୍ ସି ପାରା, ଅପସନ୍ ଡି ମୟୂର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଓଟ ପକ୍ଷୀ। ତ ଓଟ ପକ୍ଷୀର ଆଖି ଯାହାକି ବଡ଼ ହୋଇଥାଏ ତାର ବ୍ରେନ୍ରୁ ବା ମସ୍ତିଷ୍କରୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ପ୍ରଥମ ଥର କେବେ ଚନ୍ଦ୍ରପୃଷ୍ଠକୁ ଯାଇଥିଲା? ଅପସନ୍ ଏ 1942 ମସିହା, ଅପସନ୍ ବି 1959 ମସିହା, ଅପସନ୍ ସି 1969 ମସିହା, ଅପସନ୍ ଡି 1970 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1969 ମସିହା। ତେବେ ଯାହାକି 21 ଜୁଲାଇ 1969 ମସିହାରେ ନୀଲ୍ ଆର୍ମଷ୍ଟ୍ରଙ୍ଗ ସର୍ବପ୍ରଥମେ ଚନ୍ଦ୍ରପୃଷ୍ଠରେ ପାଦ ଥାମିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଚମଡ଼ାରୁ 40 ପ୍ରକାରର ଔଷଧ ତିଆରି କରାଯାଏ? ଅପସନ୍ ଏ ସାପ, ଅପସନ୍ ବି କଇଁଛ, ଅପସନ୍ ସି ବିଛା, ଅପସନ୍ ଡି ମାଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କଇଁଛ। ତେବେ କଇଁଛର ଚର୍ମରୁ ଯାହାକି 40 ପ୍ରକାରର ଔଷଧ ତିଆରି ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସାପ ଉପରେ କ'ଣ ପକାଇଲେ ସାପ ସାଙ୍ଗେ ସାଙ୍ଗେ ସେଠୁ ଚାଲିଯାଏ? ଅପସନ୍ ଏ ଲୁଣ, option B petrol, option C phenyl, option D ପାଣି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଫିନାଇଲ୍। ତେବେ ଯାହାକି ସାପ ଉପରେ ଯଦି ଫିନାଇଲ୍ ପକାନ୍ତି, ତାହେଲେ ସାପ ସେଠୁ ସାଙ୍ଗେ ସାଙ୍ଗେ ଚାଲିଯାଏ। ତେବେ ଏମିତିରେ ପାଣି କିମ୍ବା ଅନ୍ୟ କୌଣସି ଆମେ ଦେଖାନ୍ତି ବାଡ଼ି, ତ ସିଏ ଡରିଯାଏ, ତ ଗାତରେ ଥିବ ଯଦି ରହିଯାଏ। କିନ୍ତୁ ଫିନାଇଲ୍ ଯଦି ପକାଇବା, ସେଠୁ ସିଏ ସାଙ୍ଗେ ସାଙ୍ଗେ ଚାଲିଯିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଫ୍ରିଜ୍ର କେଉଁ ଗ୍ୟାସ୍ ବ୍ୟବହାର ହେତୁ ଫ୍ରିଜ୍ ଭିତର ଥଣ୍ଡା ରହେ? Option A norfluorane, option B nitrogen, option C oxygen, option D ammonia gas. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ନରଫ୍ଲୁରେନ୍। ନରଫ୍ଲୁରେନ୍ ଗ୍ୟାସ୍ ଯେଉଁଟାକି ଯୋଗୁଁ ଆମର ଫ୍ରିଜ୍ ଭିତରଟା ଥଣ୍ଡା ରହିଥାଏ। ଆମେ ପାଣି ବୋତଲ ରଖନ୍ତି, ଯାହା ବି ରଖନ୍ତି, ସେ ଥଣ୍ଡା ରହେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଦକ୍ଷିଣ ଗଙ୍ଗା କେଉଁ ନଦୀକୁ କୁହାଯାଏ? ଅପସନ୍ ଏ ଗୋଦାବରୀ ନଦୀ, ଅପସନ୍ ବି କାବେରୀ ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ବ୍ରହ୍ମପୁତ୍ର ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗୋଦାବରୀ ନଦୀ। ତେବେ ଭାରତର ଆମର ଦକ୍ଷିଣ ଗଙ୍ଗା ଯାହା, ଠିକ୍ ଅଛି, ଯାହାକି ଗୋଦାବରୀ ନଦୀକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଗୋଲାପୀ ସହର ବା ପିଙ୍କ ସିଟି ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? Option A Cuttack, option B Hyderabad, option C Agra, option D Jaipur. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଜୟପୁର। ତେବେ ଯାହାକି ଭାରତର ଗୋଲାପୀ ସହର ହେଉଛି ରାଜସ୍ଥାନରେ ଥିବା ଜୟପୁର ସହରକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ମୁଦ୍ରା ଉପରେ ମଙ୍ଗଳଯାନର ଫଟୋ ଛପାଯାଇଛି? ଅପସନ୍ ଏ 100 ଟଙ୍କିଆ ନୋଟ୍ ଉପରେ, ଅପସନ୍ ବି 200 ଟଙ୍କିଆ ନୋଟ୍ ଉପରେ, ଅପସନ୍ ସି 500 ଟଙ୍କିଆ ନୋଟ୍ ଉପରେ, ଅପସନ୍ ଡି 2000 ଟଙ୍କିଆ ନୋଟ୍ ଉପରେ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 2000 ଟଙ୍କିଆ ନୋଟ୍ ଉପରେ। ତେବେ ଆପଣମାନେ ଦେଖିଥିବେ, ଯାହାକି 2000 ଟଙ୍କିଆ ନୋଟ୍ ଉପରେ ଯାହାକି ମଙ୍ଗଳଯାନର ଫଟୋ ଛପାଯାଇଛି। ତେବେ ବର୍ତ୍ତମାନ ତ 2000 ଟଙ୍କିଆ ନୋଟ୍କୁ ବ୍ୟାନ୍ କରିବା ପାଇଁ କହିଛି। ସେପ୍ଟେମ୍ବର 30 ଯାଏଁ ଆପଣମାନେ 2000 ଟଙ୍କିଆ ନୋଟ୍କୁ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର କ୍ଷୀର ପିଇଲେ ମସ୍ତିଷ୍କର ବୃଦ୍ଧି ହୁଏ? ଅପସନ୍ ଏ ମଇଁଷି, ଅପସନ୍ ବି ସିଂହ, ଅପସନ୍ ସି ହାତୀ, ଅପସନ୍ ଡି ଗାଈ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗାଈ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତରେ ମୋଟ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 27ଟି, ଅପସନ୍ ବି 28ଟି, ଅପସନ୍ ସି 29ଟି, ଅପସନ୍ ଡି 30ଟି। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।